ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶେଖ ହାସିଫ ଏବଂ ଅଭିଷେକ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। କୋର୍ଟ ଚାଲାଣ ସମୟରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ପୋଲିସକୁ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲେ ଏହି ଅଭିଯୁକ୍ତମାନେ। ପୋଲିସ ଅଭିଯୁକ୍ତମାନଙ୍କୁ ଚେତାବନୀ ଦେବା ପରେ ମଧ୍ୟ ସେମାନେ ଅଟକି ନଥିଲେ। ବାଧ୍ୟ ହୋଇ ପୋଲିସ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ଆହତ ଦୁଇ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାରେ ଏ ଦୁଇ ଜଣ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, କେତେବେଳେ ଏ ଘଟଣା ଘଟିଲା ଏବଂ କ'ଣ ଅପଡେଟ୍ ଏ ବାବଦରେ?
ଏଇଠି ଆସ।
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଏକ ଡବଲ ଏନକାଉଣ୍ଟର ଘଟଣା ଘଟିଯାଇଛି। ସମୟ ପାଖାପାଖି ସକାଳ 7ଟାରୁ 7:30 ଭିତରେ। ଗତକାଲି ବେଲପାହାଡ଼ ଥାନା ଅଞ୍ଚଳରେ ଗୋଟିଏ ଦୁଷ୍କର୍ମ ମାମଲା ଆସିଥିଲା। ଦୁଷ୍କର୍ମ ମାମଲାରେ, ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ସେମାନଙ୍କଠାରୁ ସବିଶେଷ ତଥ୍ୟ ଜାଣିବା ପରେ, ଇନକ୍ୱାରି ପରେ ଆଜି ସକାଳେ ସେମାନଙ୍କୁ କୋର୍ଟ ଚାଲାଣ କରୁଥିଲା, ଗିରଫ କରି କୋର୍ଟ ଚାଲାଣ କରୁଥିଲା। ଝାରସୁଗୁଡ଼ା କୋର୍ଟକୁ ଆଣିବା ବେଳେ ବେଲପାହାଡ଼ରୁ ଝାରସୁଗୁଡ଼ା ଆସିବା ଭିତରେ ରାସ୍ତା ମଝିରେ ଯେଉଁ ଅପରାଧୀ ଯେଉଁ ରହିଛନ୍ତି, ଯେଉଁ ଅଭିଯୁକ୍ତ, ସେ ଅଭିଯୁକ୍ତ ବାନ୍ତି କରିବାର ବାହାନା କରିଥିଲେ ଏବଂ ବାନ୍ତି ଦେଖାଉଛି ବୋଲି କହିବା ଯୋଗୁଁ ଗାଡ଼ି ଅଟକେଇଥିଲେ ପୋଲିସ, ଯେଉଁ ଏସ୍କର୍ଟ ଗାଡ଼ି ଏବଂ ପୋଲିସ ଯେଉଁ ଗାଡ଼ି ନେଇକି ଆସୁଥିଲେ ତାକୁ ଅଟକେଇଥିଲେ। ଅଟକିବା ଫଳରେ ସେ ବାନ୍ତି କରିବା ବାହାନା କରୁଥିବା ସମୟରେ ତାଙ୍କ ନିକଟରେ ଉପସ୍ଥିତ ଥିବା ଜଣେ ସବ୍ ଇନ୍ସପେକ୍ଟର ତାଙ୍କୁ ସେ ପ୍ରଥମେ ଧକ୍କା ମାରିଥିଲେ ଏବଂ ତାଙ୍କର ଏକ ସ୍ଥାନରେ, ଶରୀରର କୌଣସି ଏକ ସ୍ଥାନରେ ତାକୁ ମାଡ଼ ମାରିବା ପରେ ତାଙ୍କ ଅଣ୍ଟାରେ ରହିଥିବା ବନ୍ଧୁକକୁ ଛଡ଼େଇଥିଲେ ଏବଂ ଫେରାର ମାରିବା ପାଇଁ ଉଦ୍ୟମ କରୁଥିଲେ। ସେ ଜଣେ ଯେତେବେଳେ ଅପରାଧୀ ଫେରାର ମାରିଲା, ତାଙ୍କ ସହିତ ଆଉ ଜଣେ ମଧ୍ୟ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଚୁଆକାନି ଜଙ୍ଗଲ ଆଡ଼କୁ ସେମାନେ ଯେତେବେଳେ ମୁଭ୍ କରୁଥିଲେ, ପୋଲିସ ତାଙ୍କୁ ପିଛା କରିଥିଲା ଏବଂ ପୋଲିସ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏନକାଉଣ୍ଟର କରିଥିଲା। ଯେଉଁ ଏନକାଉଣ୍ଟର ଯୋଗୁଁ ଦୁଇ ଅଭିଯୁକ୍ତ, ଯିଏ ଅଭିଷେକ ବାରିକ ଏବଂ ଶେଖ ଆସିଫ ଅଛନ୍ତି, ତାଙ୍କର ଗୋଡ଼ରେ ଗୁଳି ବାଜିଛି ଆଉ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି, ଯେହେତୁ ସେମାନେ ଆହତ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ସୁସ୍ଥ ହେବେ, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ଗିରଫ କରିବ ବା ଗିରଫ ଦେଖାଇବ। ଏ ସମ୍ପର୍କରେ ଅଧିକା ସୂଚନା ଆଉ କିଛି ସମୟ ପରେ ଉତ୍ତରାଞ୍ଚଳ ଆଇଜି ସମ୍ବଲପୁରରେ ଦେବେ, ଯାହା ସେଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଧିକ ସୂଚନା ଦେବେ ବୋଲି ଜଣାପଡ଼ୁଛି। ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଅପରାଧୀମାନଙ୍କର ସାମ୍ରାଜ୍ୟ ବୃଦ୍ଧି ପାଉଛି, ସେମାନଙ୍କର ସମାଜ ପ୍ରତି ଡର ରହୁନି, ପୋଲିସ ପ୍ରତି ଡର ରହୁନି, ସେତେବେଳେ ପୋଲିସର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ଅପରାଧ ମୁକ୍ତ ସମାଜ ଗଠନ କରିବାରେ ନିଶ୍ଚିତ ସହାୟତା ହେବ। ଆଉ ଯେଉଁମାନେ କ୍ରିମିନାଲ ରହିଛନ୍ତି, ସେମାନେ କ୍ରାଇମ୍ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବେ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରେସମିଟ୍ ଜରିଆରେ ସମସ୍ତ ସୂଚନା ଦିଆଯିବ, ସେ ବାବଦରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।